ଯାହା ହଉ, ମହାପ୍ରଭୁଙ୍କ ଅପାର କୃପାରୁ କେନ୍ଦୁଝର ନୁହେଁ, ସାରା ଓଡ଼ିଶା ଆଜି ଗର୍ବିତ ଅନୁଭବ କରୁଛି ନା ଦୀର୍ଘ ଦିନର ସ୍ଥାପନ ହୋଇପାରୁନଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କର ମୂର୍ତ୍ତି ଆଜି ହଦଗଡ଼ ଶ୍ରୀ ଜଗନ୍ନାଥ ମନ୍ଦିରରେ ବହୁତ ଦିନ ଅପେକ୍ଷାର ମହାପ୍ରଭୁ ଆଜି ଅନ୍ତ ଘଟେଇଛନ୍ତି, ନିଜେ ସ୍ୱୟଂ ସ୍ଥାପିତ ହୋଇଛନ୍ତି। ସେହି ଉପଲକ୍ଷେ ଆମର ହଦଗଡ଼ବାସୀଙ୍କ ତରଫରୁ ତଥା ଜିତୁ ଭାଇ, ମଦନ ଭାଇ, ଅଭି ଭାଇ, ଅଶୋକ ଭାଇ, ଏମାନେ ବହୁତ ପ୍ରଚେଷ୍ଟା କରିଛନ୍ତି, ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ କରିଛନ୍ତି। ଏହି ଉପଲକ୍ଷେ ଆମର ଶ୍ରୀ ଜଗନ୍ନାଥଙ୍କର ପୂଜା ପଣ୍ଡା ସାମନ୍ତ ଦୈତାପତି ଶ୍ରୀମନ୍ଦିରର ଆଚାର୍ଯ୍ୟ ପୁରୀରୁ ସମସ୍ତେ ଆସିଥିଲେ। ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀର ଦଳପତି ସମ୍ପାଦକଙ୍କ ନିର୍ଦ୍ଦେଶକ୍ରମେ ଆମେ ଏଠି ତିନି ବେଶ ସହିତ ଜଗନ୍ନାଥଙ୍କର ପୁଷ୍ପ ଅଳଙ୍କାର କରିଥିଲୁ, 56 ଭୋଗ ପ୍ରଦର୍ଶନ କରିଥିଲୁ। ତା ସହିତ ମହାପ୍ରଭୁଙ୍କର 365 ଦିନ ଯେଉଁ ବସ୍ତ୍ର ପିନ୍ଧନ୍ତି, ବସ୍ତ୍ର ଅଳଙ୍କାର ମଧ୍ୟ ହୋଇଥିଲା। ତା ସହିତ ବିଭିନ୍ନ ପ୍ରକାର ଜଗନ୍ନାଥ ସଂସ୍କୃତିକୁ କିଭଳି ଭାବରେ ଗ୍ରାମାଞ୍ଚଳଠୁ ଆରମ୍ଭ କରିକି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରସାରିତ ହେବ, ଲୋକମାନେ ଗ୍ରାମାଞ୍ଚଳର ଭାଗବତୀୟ ଧାରାରେ ଜୀବନକୁ ଅତିବାହିତ କରିବେ, ଜଗନ୍ନାଥଙ୍କୁ ଇଷ୍ଟ ଭାବିକି, ମହାପ୍ରଭୁଙ୍କୁ ଇଷ୍ଟ ଭାବିକି ସଦାସର୍ବଦା ନିଜ ଜୀବନକୁ ଅତିବାହିତ କରିବେ।
ଦୀର୍ଘ 50 ବର୍ଷ ହେଲା ହୋଇପାରୁନଥିଲା, କିନ୍ତୁ ସମସ୍ତଙ୍କ ପ୍ରଚେଷ୍ଟାରେ ମୁଁ ସମସ୍ତଙ୍କୁ ଧରି, ସରପଞ୍ଚ, ସମିତି ସଭ୍ୟ, ଏକ୍ସ ସରପଞ୍ଚ ସମସ୍ତଙ୍କୁ ଧରି ଏ ମନ୍ଦିରଟି କମ୍ପ୍ଲିଟ୍ କରାଗଲା। ଏଣୁ ଏହାର ଚଳନ୍ତି ଠାକୁର ଆମର ପୁରୀରୁ ଆସିଥିଲେ। ଭଗବାନଙ୍କୁ ଯିଏ ପୂଜା କରୁଛନ୍ତି ଡେଲି, ସିଏ କାଲି ଆସିକି ଠାକୁରଙ୍କୁ ନିଜେ ଲୁଗା ବସ୍ତ୍ର ପିନ୍ଧେଇକି ଏ ଏରିଆ ପାଇଁ ସମସ୍ତଙ୍କୁ ଆଶୀର୍ବାଦ ଦେଇ ଗଲେ। ଏବଂ ଜଗନ୍ନାଥ ଏ ଗ୍ରାମ ପଞ୍ଚାୟତର ଏବଂ ଏ ହାଟଡି ବ୍ଲକର, ଆନନ୍ଦପୁର ସବଡିଭିଜନର, କେନ୍ଦୁଝର ଜିଲ୍ଲାର ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ, ଏତିକି କହି ମୁଁ କୋଟି କୋଟି ଜୁହାର ହେଉଛି।